ରାତି ପାହିଲେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ କଟକ ଗଡ଼ଗଡ଼ିଆ ଘାଟରେ ଏବେଠୁ ବଢ଼ିଲାଣି କାଉଡ଼ିଆଙ୍କର ଭିଡ଼। ମହାଦେବଙ୍କର ଜଳଲାଗି ପାଇଁ ଚଳଚଞ୍ଚଳ କଟକର ଗଡ଼ଗଡ଼ିଆ ଘାଟ। କାନ୍ଧରେ କାଉଡ଼ି ଏବଂ ହାତରେ ଜଳପାତ୍ର ଧରି ଆସୁଛନ୍ତି କାଉଡ଼ିଆମାନେ। ମହାନଦୀରୁ ଜଳ ସଂଗ୍ରହ କରି ଶିବଙ୍କର ମସ୍ତକରେ ଜଳଲାଗି କରିବା ପାଇଁ ଆରମ୍ଭ ହେଉଛି କାଉଡ଼ିଆଙ୍କର ଯାତ୍ରା। ମହାଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ଦୂରଦୂରାନ୍ତରୁ କାଉଡ଼ିଆମାନେ ଆସି ଗଡ଼ଗଡ଼ିଆ ଘାଟରେ ଏକାଠି ହୋଇଛନ୍ତି। କାଉଡ଼ିଆଙ୍କର ଭିଡ଼କୁ ନଜରରେ ରଖି ଘାଟରେ ମଧ୍ୟ ବଢ଼ିଛି ପ୍ରସ୍ତୁତି। ଶୃଙ୍ଖଳିତ ଭାବରେ ଜଳ ସଂଗ୍ରହ ଏବଂ ଯାତାୟାତ ପାଇଁ ବ୍ୟବସ୍ଥା ହୋଇଛି। କଟକ ଗଡ଼ଗଡ଼ିଆ ଘାଟରୁ ଆମ ସହିତ ଯୋଡ଼ୁଛନ୍ତି ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ। ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ ଦ୍ୱିତୀୟ ସୋମବାର ଲାଗି କିଭଳି କ'ଣ ପ୍ରଶାସନିକ ପ୍ରସ୍ତୁତି, ଖାସ କରି ସୁରକ୍ଷା ଦେବା ପାଇଁ କାଉଡ଼ିଆମାନଙ୍କୁ ଏବଂ ତା ସହିତ ଆଧ୍ୟାତ୍ମିକ ପରିବେଶ ଆପଣ କେମିତି ଦେଖୁଛନ୍ତି କଟକ ଗଡ଼ଗଡ଼ିଆ ଘାଟରେ?
ଦେଖନ୍ତୁ ରଶ୍ମି, ଯେତେବେଳେ ବୋଲବମ୍ କଥା ଆସେ ସେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ କଟକର ଏଇ ପବିତ୍ର ଗଡ଼ଗଡ଼ିଆ ଘାଟ କଥା ମନେ ପଡ଼େ। ଏବଂ ଆପଣ ଜାଣିଛନ୍ତି ଯେ ସବୁଠୁ ବେଶୀ ଭିଡ଼ କଟକର ଏଇ ଗଡ଼ଗଡ଼ିଆ ଘାଟରେ ହୁଏ, କାରଣ ଗତ ଥର ଯେତିକି ଭିଡ଼ ହେଇଥିଲା ଗତ ରବିବାରରେ, ଆଜି ରବିବାରରେ ତାଠୁ 3 ଡବଲ, ପାଖାପାଖି 3 ଗୁଣ ଭିଡ଼ ଅଛି। ତାର କାରଣ ହେଉଛି ଯେ ଗତ ଥର ମଧ୍ୟ ପ୍ରଥମ ପାଳି ଯେହେତୁ ଥିଲା ଏବଂ ଏଥରକ ଦ୍ୱିତୀୟ ପାଳି ଅଛି। ଦ୍ୱିତୀୟ ପାଳିରେ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି, ବିଭିନ୍ନ ଜାଗାରୁ ମଧ୍ୟ ଆସିଛନ୍ତି, କେବଳ କଟକର ପାଖାପାଖି ଅଞ୍ଚଳରୁ ନୁହେଁ, ଇଏ ଗଡ଼ଗଡ଼ିଆ ଘାଟକୁ ଓଡ଼ିଶାର ବିଭିନ୍ନ ଶୈବପୀଠକୁ ଯାତ୍ରା କରିବା ପାଇଁ ଓଡ଼ିଶାର ବିଭିନ୍ନ ଅନୁକୋଣରୁ ଶ୍ରଦ୍ଧାଳୁ ମାନେ ଆସିଥାନ୍ତି। ଏବଂ ଆଜି ଇଏ ଯେତେବେଳେ ଦେଖୁଛନ୍ତି ଆପଣ, ଇଏ ସମ୍ପୂର୍ଣ୍ଣ ଏଇ ଗଡ଼ଗଡ଼ିଆ ଘାଟ ଗେରୁଆମୟ ହୋଇଛି ଏବଂ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସୁବିଧାର ସହିତ ବାବାଙ୍କ ପାଖକୁ ଜଳଲାଗି କରିବା ପାଇଁ ବାହାରିବେ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଆମେ ପ୍ରତିକ୍ରିୟା ନେବା। ଆପଣ ଭାଇ କେଉଁଠୁ ଆସିଥିଲେ ଏବଂ କେଉଁଠିକି ଯିବେ ଏବଂ କେତେ ସମୟ ଧରିକି ଆପଣ ବର୍ତ୍ତମାନ ପାଣି ଉଠାଇବା କାର୍ଯ୍ୟରେ ଲାଗିଲେଣି?
ଆମେ ବାରଙ୍ଗରୁ ଆସିଥିଲୁ, ଦାଡ଼ାପାଟଣା। ଏଠି ଆମର ଆସିବା ହେଇଗଲାଣି 1:30, 2ଟା ପାଖାପାଖି, 1:30, 1 ସୁଦ୍ଧା ଏଠି ପହଞ୍ଚିଲୁ। ତାପରେ ଭିଡ଼ ତ ବହୁତ ଲାଗିଛି ଠାକୁରଙ୍କର, ସମସ୍ତେ ଯିବେ। ଆମେ ଫାଙ୍କା ଜାଗା ଦେଖିକି ଏବେ ଦେଢ଼ ଘଣ୍ଟା ପରେ, 2 ଘଣ୍ଟା ପରେ ଏବେ ପାଣି ଉଠେଇକି ଆସିଲୁ। ଆଉ
ନାଇଁ, କିନ୍ତୁ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆପଣ କ'ଣ ଦେଖୁଛନ୍ତି ଘାଟରେ ସୁବିଧା?
ଘାଟରେ ଆଜ୍ଞା ବହୁତ ଭଲ ସୁବିଧା ପ୍ରଶାସନ କରିଛି। ଷ୍ଟିଲ୍ ବାଉଣ୍ଡ୍ରି ବାନ୍ଧି ଦେଇଛି ଆଉ ସେଫ୍ଟି ବୋର୍ଡ ବି ଅଛି। ଯାଉ ପବ୍ଲିକ ମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା କରାହେଇଛି। ହଁ, ଆଡ଼େ ଆସ।
ମା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ପିଲାମାନଙ୍କୁ ଧରିକି ଆପଣ ଆସିଛନ୍ତି ପାଣି ଉଠାଇବା ପାଇଁ। ବିଶେଷ କରି ଯଦି ଦେଖିବେ ତାହେଲେ ଧୀରେ ଧୀରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ଏଇ ବୋଲବମ୍ ଭକ୍ତମାନଙ୍କର ଭିଡ଼ ବର୍ତ୍ତମାନ ଜମୁଛି। କାହିଁକି ଲୋକଙ୍କର ଏଇ ଆଧ୍ୟାତ୍ମିକ ପ୍ରତି ଏତେ ମନୋଭାବ ବଢ଼ିଛି କାହିଁକି?
ଠାକୁରଙ୍କ ପ୍ରତି ତାଙ୍କର ମନୋଭାବନା ଅଧିକ ଅଛି।
କାହିଁକି?
ବିଶ୍ୱାସ ବହୁତ ଅଛି, ଆଶା ବିଶ୍ୱାସ ବହୁତ ଅଛି ଲୋକଙ୍କର।
ଆମେ ଦେଖୁଛୁ ବର୍ତ୍ତମାନ କେବଳ ପୁରୁଷ ଲୋକ ନୁହନ୍ତି, ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି, ଛୋଟ ପିଲା
ସମସ୍ତେ ଯାଆନ୍ତି। ବିଶ୍ୱାସ ବହୁତ ଅଛି ଠାକୁରଙ୍କ ପ୍ରତି ସଦା, ସେଥିପାଇଁ ହଁ, ଯେତେ କଷ୍ଟ ବି ହଉ ଯାଉଛନ୍ତି ସବୁ, ଠାକୁରଙ୍କୁ ପାଣି ଦେଇକି ଖୁସିରେ ଆସୁଛନ୍ତି।
କେମିତି ଦେଖୁଛନ୍ତି ଆପଣ ସୁବିଧା? କାରଣ ବାହାର ଲୋକଙ୍କୁ ଭିତରକୁ ବ୍ୟାରିକେଡ୍ ଲଗାହେଇଛି, ଛଡ଼ା ଯାଉନାହିଁ, ଗାଡ଼ି ମଧ୍ୟ ଛଡ଼ା ଯାଉନାହିଁ। ବୋଟ୍ ପାଖାପାଖି 4-5ଟି ବୋଟ୍ ଅଛି। ଯଦି କିଛି ଅଘଟଣ ଘଟେ ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ରେସ୍କ୍ୟୁ କରାଯିବ। ଆପଣ କେମିତି ଦେଖୁଛନ୍ତି?
ସବୁ ଠିକ୍ ଅଛି, ସବୁ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ସବୁ ଠିକ୍ ଅଛି।
କାଉଡ଼ିଆମାନଙ୍କୁ କ'ଣ କହିବେ? ସେମାନେ ଆସନ୍ତୁ ଶୃଙ୍ଖଳିତ ଭାବରେ ଏଠି ପାଣି ଉଠାନ୍ତୁ।
ଭଲରେ ଉଠାନ୍ତୁ ଭାଇମାନେ, ଝାମେଲା କରନ୍ତୁ ନାହିଁ, ପ୍ରଶାସନଙ୍କ କଥା ମାନନ୍ତୁ, ଭଲରେ ଭଲରେ ଯାଆନ୍ତୁ, ଠାକୁର ଦର୍ଶନ କରନ୍ତୁ।
ଦେଖନ୍ତୁ, ଯେଉଁ ଶ୍ରଦ୍ଧାଳୁ ପ୍ରତିକ୍ରିୟା ଦେଉଥିଲେ ରଶ୍ମି, ଯେ ଯେତେବେଳେ ଆମେ ଠାକୁରଙ୍କ ପାଖକୁ ଯିବାକୁ ଚାହୁଁଛେ ଏବଂ ଏ ପବିତ୍ର ଜଳକୁ ନେଇକି ଶିବଙ୍କ ମୁଣ୍ଡରେ ଢାଳିବା ପାଇଁ ଚାହୁଁଛେ, ସେତେବେଳେ ଆମେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଆଧ୍ୟାତ୍ମିକ ଆମେ ପାଣି ଉଠାଇବା ଏବଂ କୌଣସି ପ୍ରକାର ଯେଉଁଭଳି ମାନସିକତା ରହିଛି ସେ ମାନସିକତାରେ ପରିବର୍ତ୍ତନ ନ ହେଉ ଏବଂ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଯେତେବେଳେ ଏଇ ଗଡ଼ଗଡ଼ିଆ ଘାଟରେ ଯେତେବେଳେ ଉଠିଛି ଏବଂ ସମ୍ପୂର୍ଣ୍ଣ ଗଡ଼ଗଡ଼ିଆ ଘାଟ ଆପଣ ଯଦି ଦେଖିବେ ରଶ୍ମି, ତାହେଲେ ଗେରୁଆମୟ ହେଇଯାଇଛି। ଏବଂ ପୋଲିସ ପ୍ରଶାସନ, ବିଶେଷ କରି ଅଗ୍ନିଶମ ବାହିନୀ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 4ଟି ବୋଟ୍କୁ ମୁତୟନ କରି ରଖାଯାଇଛି। ଯଦି କୌଣସି କାହାର ଅଘଟଣ ଘଟେ, କିଏ ପାଣିରେ ବୁଡ଼ିଯାଏ, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଉଦ୍ଧାର କରିବା ପାଇଁ କ୍ୱିକ୍ ଆକ୍ସନ୍ ଟିମ୍ ରହିଛନ୍ତି। ଅନ୍ୟପଟେ ଚଳିତ ଥର ନୂତନ ଭାବରେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକ ଯେଉଁମାନେ କାଉଡ଼ିଆ ନୁହନ୍ତି ସେମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ।
ଗାଡ଼ି ମୋଟରକୁ ଭିତରକୁ ଛଡ଼ାଯାଉନାହିଁ, ଯେହେତୁ ଗହଳି ରହିଛି। ଯେଉଁମାନେ ବିଶେଷ କରିକି ଆପଣଙ୍କର କାଉଡ଼ିଆମାନେ ରହିଛନ୍ତି, ସେମାନେ ଯେଉଁମାନେ ଆସୁଛନ୍ତି ବିଭିନ୍ନ ଦୂର ଦୂରାନ୍ତରୁ, କେବଳ ତ ମୁଁ ଯାହା କହୁଥିଲି କଟକରେ ଗଡ଼ଗଡ଼ିଆ ଘାଟରେ ଯେଉଁମାନେ ଅଛନ୍ତି ସେମାନେ କେବଳ କଟକର ନୁହନ୍ତି, ବିଭିନ୍ନ ପେରିଫେରିରୁ ଲୋକ ଆସୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଲଡ଼ୁବା ରହିଛନ୍ତି, ସୋମନାଥ କୁହନ୍ତୁ, ବିଭିନ୍ନ ସ୍ୱପ୍ନେଶ୍ୱର କୁହନ୍ତୁ, ବିଭିନ୍ନ ଜାଗାକୁ ଏଇ ଜାଗାରୁ ଯାତ୍ରା କରିଥାନ୍ତି। ଏବଂ ଯେଉଁଭଳି ଭାବରେ ଚଳିତ ବର୍ଷ ବ୍ୟବସ୍ଥା କରାଯାଇଛି, ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁ କାଉଡ଼ିଆମାନେ ଆସୁଛନ୍ତି, ସେମାନେ ଯେତେବେଳେ ଏ ଜାଗାରେ ପବିତ୍ର ଜାଗାରେ ଆସିକି ପାଣି ଉଠାଉଛନ୍ତି, ସେତେବେଳେ ସେମାନେ ପାଇଁ ଏଇ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀମାନେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଆପଣମାନେ ସମସ୍ତେ ଲାଗିଛନ୍ତି କାମରେ ଏବଂ ସବୁ ଜାଗାକୁ କେମିତି ଯିବ ସେ ବ୍ୟବସ୍ଥିତ କରୁଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ ସବୁ ବର୍ଷ ଆମେ ଏଇଠି କାଉଡ଼ିଆ ଭାଇ ଅଛନ୍ତି, ତାଙ୍କମାନଙ୍କୁ ଆମେ ଏଇଠି ଆୱେର କରୁ କି ଯେଉଁ ବ୍ଲେଡ୍ ହେଉଛି କିମ୍ବା କାଚ ବୋତଲ ସେମାନେ ଏଇଠି ଛାଡ଼ି ଦେଇକି ଯାଉଛନ୍ତି, ଯେଉଁମାନେ ନେକ୍ସଟ କାଉଡ଼ିଆ ଭାଇମାନେ ଆଉଛନ୍ତି କୋଉଠି ନା କୋଉଠି ତାଙ୍କ ଗୋଡ଼ ତଳେ ପଡ଼ୁଛି। ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ ସବୁ ନଦୀ ନାଳରେ ପକାଉଛନ୍ତି। ଆପଣ ଦେଖିପାରୁଥିବେ ବହୁତ ସାରା ବ୍ଲେଡ୍ ହଉ କିମ୍ବା କାଚ ଜିନିଷ ହଉ, ସେଠି ଗୋଟାଏକି ବସ୍ତାରେ ଆମେମାନେ ସମସ୍ତେ ଭିତରେ ଯାଇ କାହାର କୌଣସି ବାଧା ନ ହଉ, ଯେମିତି ଆମେ ସମସ୍ତଙ୍କୁ ସୁରୁଖୁରୁରେ ଯାଇକି ସାଇଡ଼୍ରେ ତାଙ୍କଠୁ ବ୍ଲେଡ୍ କିମ୍ବା କାଚ ଜିନିଷ କି ପ୍ଲାଷ୍ଟିକ୍ ଜିନିଷ ଆମେ ଗୋଟେଇକି ଗୋଟେ ବସ୍ତାରେ ଆଣିକି ଆମେ ଗୋଟେ ଜାଗାରେ ଡିସ୍ପୋଜ୍ କରୁଛୁ, ତାକି ନଦୀ ନାଳର କୌଣସି ଅସୁବିଧା ହଉ କି କୌଣସି କାଉଡ଼ି ଭାଇମାନଙ୍କୁ କୌଣସି ଅସୁବିଧା ନ ହଉ।
ଆମେ ଗୋଟେ ଦେଖୁଛୁ ଯେ ଯେଉଁମାନେ ବିଶେଷ କରି ଆସୁଛନ୍ତି ସେମାନେ କିଛି କିଛି ଜିନିଷ ଛାଡ଼ି ଦେଇ ପଳାଉଛନ୍ତି ଏବଂ ଜାଗାରେ ଅଳିଆ ହେଉଛି, ସେ ପରିଷ୍କାର କରିବା ପାଇଁ ଯେଉଁ ବ୍ୟବସ୍ଥିତ
ଦେଖନ୍ତୁ, ସରକାର ତରଫରୁ ତ ପଦକ୍ଷେପ ନିଆଯାଉଛି, କିନ୍ତୁ ପ୍ରଥମ କଥା ହେଉଛି ଆମେ ଲୋକ ସଚେତନତା ବଢ଼ିବା ଦରକାର। ତ ଆପଣ ଦେଖିପାରୁଥିବେ ଏଇ ଗୋଟେ ଜାଗାରେ ବହୁତ ସାରା ବ୍ଲେଡ୍ ଏତିକି ଏଇଠି ଦେଖନ୍ତୁ, ଯଦି ଏଇ ଜିନିଷଟା ଏଇ ମାଟିରେ ପଡ଼ିବ, ଯେଉଁ କାଉଡ଼ିଆ ଭାଇମାନେ ଆସିବେ ତାଙ୍କର ପାଦର ଅବସ୍ଥା କ'ଣ ହେବ? ତ ପ୍ରଥମ କଥା ହେଉଛି ଲୋକଙ୍କ ଜିନିଷ ଗୋଟେଇବାଠୁ ଅଧିକ ଆମେ ପ୍ରାଧାନ୍ୟତା ଦେଉଛୁ ତାକି ଲୋକଙ୍କୁ ସଚେତନ କରେଇବୁ କି ଆପଣ ଯେକୌଣସି କାଚ ଜିନିଷ ହେଉଛି, ବ୍ଲେଡ୍ ହେଉଛି, ଆପଣ ପକାନ୍ତୁନି। ଫଳରେ ଯେଉଁମାନେ ଆସୁଛନ୍ତି ତାଙ୍କ ଗୋଡ଼ ତଳେ ପଡ଼ୁଛି। ଆମେ ଉଠିବା ସହିତ ତାଙ୍କୁ ସଚେତନ କରୁଛୁ। ଆପଣ ନଦୀର ଅବସ୍ଥା ଦେଖୁଛନ୍ତି, ଲୋକମାନେ କେମିତି ଦାଢ଼କୁ ନ ଯାଆନ୍ତୁ କି କୌଣସି ପ୍ଲାଷ୍ଟିକ୍ କିମ୍ବା ଅବର୍ଜା ଜିନିଷ ଯେମିତି ନଦୀରେ ନ ପକାନ୍ତୁ, ଏଇଟା ଆମର।
ଆପଣ ଶୁଣୁଥିଲେ ରଶ୍ମି, ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ କାଉଡ଼ିଆ ମାନେ ଯେଉଁମାନେ
ତମାମ ପ୍ରସ୍ତୁତି କରାଯାଇଛି କାଉଡ଼ିଆମାନଙ୍କ ପାଇଁ। ସେପଟେ ଅନେକ ସଂଖ୍ୟାରେ କାଉଡ଼ିଆ ଆଜି ଗଡ଼ଗଡ଼ିଆ ଘାଟରେ ଉପସ୍ଥିତ ଅଛନ୍ତି ବା ଏକତ୍ର ହୋଇଛନ୍ତି। ବାବାଙ୍କ ମସ୍ତକରେ କିଭଳି ଭାବରେ ପାଣି ଢାଳିବେ ଏବଂ ଶୃଙ୍ଖଳିତ ଭାବରେ ସବୁକିଛି ସମାପନ ହୋଇପାରିବ, ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।